ରାଜ୍ୟରେ ଏବେ ଚିନ୍ତା ବଢ଼ାଉଛି 18 ବର୍ଷରୁ କମ୍ ଶିଶୁ ଓ କିଶୋରଙ୍କ କୋଭିଡ୍ ସଂକ୍ରମଣ। ଏବେ ରାଜ୍ୟରେ କେବଳ 0ରୁ 18 ବର୍ଷ କୋଭିଡ୍ ସଂକ୍ରମିତଙ୍କ ସଂଖ୍ୟା 86,000 ପାର କରିଛି। ଯେତେବେଳେ କୋଭିଡର ତୃତୀୟ ସଂକ୍ରମଣକୁ ନେଇ ଚିନ୍ତା ବଢ଼ୁଛି, ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଆଲୋଚନା ହେଉଛି, ସେଭଳି ସମୟରେ 18 ବର୍ଷରୁ କମ୍ ବୟସ୍କଙ୍କୁ ସୁରକ୍ଷିତ ରଖିବା ଏକ ବଡ଼ ଆହ୍ୱାନ ବୋଲି ମଧ୍ୟ ବିଶେଷଜ୍ଞ ମତ ଦେଉଛନ୍ତି। ତେଣୁ ପୂର୍ବ ଅପେକ୍ଷା ଅଭିଭାବକମାନେ ଅଧିକ ଯତ୍ନବାନ ହେବାକୁ ମଧ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ଏହାକୁ ନେଇ ଆମେ ଆଲୋଚନା କରିବା, କୋଭିଡ୍ କିଶୋରଙ୍କୁ ବିପଦ। ରାଜ୍ୟରେ ଏବେ ଚିନ୍ତା ବଢ଼ାଉଛି 18 ବର୍ଷରୁ କମ୍ ଶିଶୁ ଓ କିଶୋରଙ୍କ କୋଭିଡ୍ ସଂକ୍ରମଣ ସଂଖ୍ୟା। ତଥ୍ୟ ଅନୁସାରେ ଯେ ରାଜ୍ୟରେ କୋଭିଡ୍ ସଂକ୍ରମିତଙ୍କ ସଂଖ୍ୟା 10 ଲକ୍ଷ ପାର କରିଛି, କିନ୍ତୁ ଏହା ଭିତରୁ 0ରୁ 18 ବର୍ଷ ବୟସ୍କ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା 86,000 ପାର କରିସାରିଛି। ଏବଂ ଯଦି ଆକଳନ ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଯଦି ସେପ୍ଟେମ୍ବର ମାସର ତଥ୍ୟକୁ ଆମେ ଆଲୋଚନା କରିବା, ତାହେଲେ ସେପ୍ଟେମ୍ବର ମାସରେ କେବଳ ଆମେ କହିପାରିବା ଯେ ଶିଶୁ କିଶୋର ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢ଼ି ବଢ଼ି ଯାଉଛି ଏବଂ ତାପର ସେହି ତୁଳନାରେ ମଧ୍ୟ ମୋଟ ସଂକ୍ରମିତଙ୍କ ସଂଖ୍ୟା ତୁଳନାରେ ମଧ୍ୟ ଶିଶୁ କିଶୋରଙ୍କ ସଂକ୍ରମଣ ହାର ମଧ୍ୟ ବଢ଼ି ବଢ଼ି ଯାଉଛି। ଆମେ ଏକ ଆକଳନକୁ ଚିନ୍ତା କରୁଛେ, 1 ସେପ୍ଟେମ୍ବର 125 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ମାନେ ତା ଭିତରୁ ହେଉଛି ଆପଣଙ୍କର କିଶୋର ସଂଖ୍ୟା ହେଉଛି 125। ସେପ୍ଟେମ୍ବର ମାସରେ 2 ସେପ୍ଟେମ୍ବରରେ 108 କିଶୋର ପଜିଟିଭ୍ ଚିହ୍ନଟ ହୋଇଥିଲେ। 3 ସେପ୍ଟେମ୍ବରରେ 0ରୁ 18 ବର୍ଷ ବୟସ୍କଙ୍କ ସଂଖ୍ୟା ହେଉଛି 120। ମୋଟାମୋଟି ଭାବେ କହିବାକୁ ଗଲେ ଏଇ ସେପ୍ଟେମ୍ବର ମାସ ଭିତରେ ଯଦି ଆମେ କହିପାରିବା 8612 ମୋଟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ଭିତରୁ କେବଳ ଶିଶୁ ଓ କିଶୋରଙ୍କ ସଂଖ୍ୟା ହେଉଛି 1374। ଏହାକୁ ନେଇ ଆଲୋଚନା କରିବା। ଆମ ସହ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଜୟ ସାର୍ ରହିଛନ୍ତି ଏବଂ ଆଗକୁ ମଧ୍ୟ ଯୋଡ଼ି ହେବେ ବରିଷ୍ଠ ଚିକିତ୍ସକ। ଆମେ ଆଲୋଚନା କରିବା। ଅଜୟ ସାର୍, ଆପଣଙ୍କୁ ଆଲୋଚନା ଆରମ୍ଭ କରିବି। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଆମେ ଆଲୋଚନା କରୁଛେ, ଏହା ଭିତରେ ଆମେ ଶିଶୁ ଓ କିଶୋରଙ୍କ ସଂଖ୍ୟାକୁ ନେଇ ମଧ୍ୟ ଚିନ୍ତା ବଢ଼ାଇଛି। ଏହା ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା କହିପାରିବା।
ହଁ, ବର୍ତ୍ତମାନ ଆପଣ ଏବେ ଯେଉଁ କଥା କହିଲେ ଯେ ଗତକାଲି ପର୍ଯ୍ୟନ୍ତ ଆମ ରାଜ୍ୟରେ 86,000ରୁ 86,038 ଜଣ 0ରୁ 18 ବର୍ଷ ଭିତରେ ଆକ୍ରାନ୍ତ ହେଇଥିଲେ। ଆଉ ଏବେ ଯେଉଁ ସେପ୍ଟେମ୍ବର କଥା ଆପଣ କେବେ ଯେମିତି ଆରମ୍ଭ କରୁଛନ୍ତି, ଏବେ କେବେ କେବେ ବି ଆମକୁ 15% ବି ହେଇଯାଉଛି ଏଇ ଗ୍ରୁପରେ ନମ୍ବର ଅଫ୍ କେସେସ୍। ନିଶ୍ଚିତ ଭାବେ ଆଉ କେତେକ ସ୍କୁଲ ବି ଗୋଟେ ଦୁଇଟା ଜାଗାରେ ବି ବନ୍ଦ ହେବାର ବା ସେଠି ପିଲାମାନେ ଆଫେକ୍ଟ ହେବାର ବି ଏବେ ଅଳ୍ପ ଦିନ ପୂର୍ବେ ଖବର ବି ଆସିଥିଲା ଯେ ରାଜ୍ୟରେ, ଖାଲି ଆମ ରାଜ୍ୟରେ ନୁହେଁ, ଆପଣ ଯଦି ଦେଖିବେ ବର୍ତ୍ତମାନ ସବୁଆଡ଼େ, ମାନେ ଆମ ଦେଶରେ ବି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଯେଉଁ ଆମ ଭିତରେ ଯଦିଓ ଏଇ ଏଜ୍ ଗ୍ରୁପରେ, କମ୍ପାରେଟିଭଲି ୟଙ୍ଗ ଏଜ୍ ଗ୍ରୁପରେ ୟାଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ଭଲ, କିନ୍ତୁ ଏଇ ଯେଉଁ ଧାରଣାଟା ଯେ ସେମାନେ କରୋନା ଦ୍ୱାରା କମ୍ ଆକ୍ରାନ୍ତ ହେବେ ଆଉ ସେମାନଙ୍କୁ କରୋନାରେ ମୃତ୍ୟୁ ହେବନି, ଏ ଧାରଣାଟା ବର୍ତ୍ତମାନ ଠିକ୍ ହେଉନି। ଏଇଥିପାଇଁ ଠିକ୍ ହେଉନି ଯେ ଡେଲ୍ଟା ଭାଇରସର ଡେଲ୍ଟା ଷ୍ଟ୍ରେନ୍ର ଇଏ ହେଲା ପରେ ଡେଲ୍ଟା ଷ୍ଟ୍ରେନ୍ 60% more infectious। ଆଉ ଡେଲ୍ଟା ଷ୍ଟ୍ରେନ୍ ଲାଗି ଏ ଯେଉଁ ଆମର ସେକେଣ୍ଡ ୱେଭ୍ରେ ବେଶୀ କ୍ଷତି ହେଇଛି। ଡେଲ୍ଟା ଷ୍ଟ୍ରେନ୍ ଲାଗି ବର୍ତ୍ତମାନ ଭ୍ୟାକ୍ସିନେଟେଡ୍ ଲୋକ ବି ବିପଦରେ ଅଛନ୍ତି। ଡେଲ୍ଟା ଷ୍ଟ୍ରେନ୍ ଲାଗି ଏଇ ଯେଉଁ ଇଏ ଗ୍ରୁପରେ ଆମେ ଯେଉଁ କହୁଛୁ 0ରୁ 18 ଏଜ୍ ଗ୍ରୁପରେ ବି ସେମାନେ ବି ଆଜି ବିପଦରେ ଅଛନ୍ତି।
ନିହାତି ଭାବରେ ସେମାନେ ବିପଦରେ ଅଛନ୍ତି। ଆମେ ଆପଣଙ୍କୁ ଫେରିବୁ ସାର୍, କିନ୍ତୁ ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଶ୍ରୀକାନ୍ତ ଧର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଚିନ୍ତା ହେଉଛି ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛୁ। ତା ଭିତରେ ଧୀରେ ଧୀରେ ସେପ୍ଟେମ୍ବର ମାସର ଡାଟା ଯେମିତି ଆପଣଙ୍କୁ କହୁଥିଲି ଯେ 8,000 ପଜିଟିଭ୍ ମଧ୍ୟରୁ 1300 ପାଖାପାଖି ଉପରେ ରହୁଛି ଶିଶୁ କିଶୋର ସଂକ୍ରମିତଙ୍କ ସଂଖ୍ୟା। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଏଇ ଚିତ୍ରକୁ ଆପଣ କ'ଣ କହିବେ ବା ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ, ଶ୍ରୀକାନ୍ତ ସାର୍?
ନିଶ୍ଚୟ, ଆପଣ ଦେଖନ୍ତୁ, ବିଗତ କିଛି ଦିନ ଧରି ଯେମିତି ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛି ଯେ ଗୋଟେ ଆକଳନ ହଉଛି ମାଥମେଟିକାଲ ମଡେଲ ହିସାବରେ ଆମେ ତୃତୀୟ ଲହରୀ ଯୋଉଟା କି ସେପ୍ଟେମ୍ବର ଶେଷ କୁହନ୍ତୁ କିମ୍ବା ଅକ୍ଟୋବର ମାସରେ ଆମେ ଆଶା କରୁଛୁ। ଅନ୍ୟ ଦେଶମାନେ ବି ଆମେ ଦେଖିଲେଣି ତୃତୀୟ ଲହରୀ ଆରମ୍ଭ ହେଇଗଲାଣି, ଯୋଉଟା କି ଡେଲ୍ଟା ଭେରାଇଟିର ସଂକ୍ରମଣ ଦେଖାଯାଉଛି। ଆମେ ଯଦିଓ ଡେଲ୍ଟା ଭେରାଇଟି ପର୍ଯ୍ୟନ୍ତ ସହିତ ଆମେ ଯୁଝି ସାରିଲେଣି, କିନ୍ତୁ ଆଗତ ଦିନ ଗୁଡାକରେ ଯେତେବେଳେ କୌଣସି ବି ଆମର ଜେନେଟିକ ଚେଞ୍ଜେସ୍ ହେଇକି ଗୋଟେ ସଂକ୍ରମଣ ହବ, ସେତେବେଳେ ଯୋଉମାନେ ଇମ୍ୟୁନାଇଜ ନାହାନ୍ତି, ଯେମିତି ଆପଣ ଜାଣିଛନ୍ତି 18 ବର୍ଷ ତଳକୁ ଆମେ ଏପର୍ଯ୍ୟନ୍ତ ଭ୍ୟାକ୍ସିନେସନ ଦେଇନାହୁଁ। ଅନ୍ୟ ଦେଶରେ 12ରୁ 17 ବର୍ଷ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ ଦେଲେଣି। ଆପଣଙ୍କୁ ଯଦି ଆମେରିକାନ ଡାଟା ଦେବି କିମ୍ବା ଇସ୍ରାଏଲ ଡାଟା ଦେବି, ପାଖାପାଖି 50ରୁ 60% 12ରୁ 18 ବର୍ଷକୁ ସେମାନେ ଭ୍ୟାକ୍ସିନେଟ କରିସାରିଲେଣି ଗୋଟିଏ ଡୋଜ ଯଦି ଆପଣ ଚିନ୍ତା କରିବେ। ଆମ ଦେଶରେ କିନ୍ତୁ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନେସନ କରାହେଇନି। ତେଣୁ ଆମେ ଯେମିତି ଆକଳନ କରୁଛନ୍ତି ବିଶେଷଜ୍ଞ ମାନେ, ସମ୍ଭବତଃ ଯଦି ତୃତୀୟ ଲହରୀ ହୁଏ, ଯୋଉଟା କି ମାଥମେଟିକାଲ ମଡେଲ ହିସାବରେ କୁହାଯାଉଛି ଆମକୁ ପାଖାପାଖି 60ରୁ 80 ଦିନ ପରେ ହବ, ତାହେଲେ 18 ବର୍ଷରୁ କମ ଯୋଉମାନେ ଭ୍ୟାକ୍ସିନେସନ ନେଇନାହାନ୍ତି ସେଇମାନେ ବେଶୀ ସଂକ୍ରମିତ ହେବେ, ସେମାନେ ବେଶୀ ସମ୍ବେଦନଶୀଳ ହେବେ। ଯୋଉଥିପାଇଁ ରାଜ୍ୟ ସରକାର ଗୋଟେ ଆକଳନ କରିଛନ୍ତି, ଯୋଉଟା କି ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଗତ କିଛି ଦିନ ଧରି ଆମେ ଆକଳନ କରୁଛେ, ଦେଖୁଛେ 100ରୁ ଉର୍ଦ୍ଧ୍ୱ ସଂକ୍ରମଣ ରହୁଛି। ଯଦି 800 ପାଖାପାଖି ସଂକ୍ରମଣ ରହୁଛି, ଆମେ ଦେଖୁଛେ 12ରୁ 18% ପର୍ଯ୍ୟନ୍ତ ସଂକ୍ରମଣ ରହୁଛି। ଆଉ ଏଇ ସଂକ୍ରମିତଙ୍କ ସଂଖ୍ୟା ବିଗତ 10ରୁ 15 ଦିନ ଆପଣ ଯେମିତି ଦେଖେଇଛନ୍ତି ଯୋଉ ଡାଟା, ସେଥିରେ କମିବାର ନାଁ ଦଉନି, ଯଦିଓ ପଜିଟିଭ ହାର କମି ଚାଲିଛି। ତେଣୁ ଚିନ୍ତାର ବିଷୟ ନିଶ୍ଚୟ ଆଗତ ଦିନ ଗୁଡାକରେ ଅଭିଭାବକ ମାନେ କେତେ ତାକୁ ସତର୍କ ରହିବେ, ଛୁଆମାନଙ୍କୁ ଆମେ ସ୍କୁଲ।
ସାର୍, ଆପଣ ଯେଉଁ କଥା କହିଲେ ଯେ ଅନ୍ୟାନ୍ୟ ଦେଶରେ ମଧ୍ୟ ଯଦି କହିବା ଶିଶୁ କିଶୋରଙ୍କୁ ଟ୍ରାଏଲ୍ କରାଯାଇଛି, କିଛି କିଛି ଟୀକା ମଧ୍ୟ ଦିଆସରିଛି, କିନ୍ତୁ ଆମର ଭାରତରେ କାହିଁକି ଟୀକା ଦେବାରେ ବିଳମ୍ବ ହେଉଛି ଆପଣ ଜାଣିଛନ୍ତି ଭଲ ଭାବରେ। କ'ଣ କଲେ ଏହା ତ୍ୱରାନ୍ୱିତ ହୋଇପାରିବ?
ନିଶ୍ଚୟ, ଆପଣ ଦେଖନ୍ତୁ ଯୋଉ ଟ୍ରାଏଲ ଯୋଉଗୁଡିକ ଆମର ଟୀକା ଆମକୁ ଅନୁମୋଦନ ମିଳିଛି, ଆପଣ ଜାଇକଭ ଦେଖନ୍ତୁ ଯୋଉଟା କି 12ରୁ 18 ବର୍ଷ ଭିତରେ ଆମକୁ ଅନୁମୋଦନ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ନିର୍ଣ୍ଣୟ କରାହେଇନି କେବେ ସେଟା ଦିଆଯିବ। କୋଭାକ୍ସିନ କଥା ଦେଖିବେ, ପ୍ରଥମ ପର୍ଯ୍ୟାୟରେ 12ରୁ 18 ଟ୍ରାଏଲ କରାହେଲା, ତାପରେ 6ରୁ 12 କଲା, ଏବେ 6ରୁ 12 ପର୍ଯ୍ୟନ୍ତ ବି ମଧ୍ୟ ଟ୍ରାଏଲ ସରିଲାଣି, ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସରିଲାଣି, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଡିସାଇଡ କରିନାହାନ୍ତି କେତେବେଳେ ସେଟାକୁ ଇମ୍ପ୍ଲିମେଣ୍ଟ କରାଯିବ। ଯଦିଓ ତାର ପଜିଟିଭ ଇଫେକ୍ଟ ଅଛି, ତେଣୁ ଆମେ ଆଶା କରିବା ଏଇ ମାସ ଶେଷ ବେଳକୁ କିମ୍ବା ଅକ୍ଟୋବର ମାସରେ ସମ୍ଭବତଃ ଗୋଟେ ଇଣ୍ଟରିମ ୟୁଜ ପାଇଁ ଆମକୁ ଉପଲବ୍ଧ ହେଇପାରେ, ଯୋଉଥିରେ ଆମେ ଛୋଟ ଛୁଆମାନଙ୍କୁ ଆମକୁ ପ୍ରୋଟେକ୍ସନ ଦେଇପାରିବା। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆମକୁ ସଚେତନତା ବାର୍ତ୍ତା ଦେବାକୁ ପଡିବ, ଛୋଟ ଛୁଆମାନଙ୍କୁ କେମିତି ପ୍ରୋଟେକ୍ସନ ଦେବା ସେଟା ଦେଖିବା। ଆଉ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବଢି ବଢି ଚାଲିଛି, କେବଳ ଆମ ରାଜ୍ୟରେ ନୁହେଁ, ଆପଣ ଦେଶର ଯଦି ଦେଖିବେ 12% ପାଖାପାଖି କିମ୍ବା ତାଠୁ ଅର୍ଦ୍ଧ ଆମର ପଜିଟିଭ ସଂଖ୍ୟା ରହୁଛି 18 ବର୍ଷରୁ ତଳକୁ। ଆମ ରାଜ୍ୟରେ ବି ଦେଖିବେ 12ରୁ 18% ରହୁଛି, ଯେମିତି ଡକ୍ଟର ତ୍ରିପାଠୀ କହିଲେ 15% ପାଖାପାଖି ଇନ୍ ଆନ୍ ଆଭରେଜ ରହୁଛି, ଯୋଉଟା କି ଚିନ୍ତାର କାରଣ। ଆଡଲ୍ଟ ମାନଙ୍କର ଯୋଉମାନେ ଭ୍ୟାକ୍ସିନେଟେଡ ଅଛନ୍ତି ତାଙ୍କର ସଂକ୍ରମିତ କମିଲେ କମି ଯାଉଛି। ଛୋଟ ଛୁଆ ମାନଙ୍କର ଯୋଉ ସିରୋ ସର୍ଭେ ବି ହେଇଛି, ଯୋଉଟା ଆପଣ ଜାଣିଥିବେ କିଛି ଦିନ ତଳେ 15 ତାରିଖ ପର୍ଯ୍ୟନ୍ତ ଆମର 6 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ସିରୋ ସର୍ଭେ ପାଇଁ କରାହେଇଛି ବହୁତ ଗୁଡେ ଜାଗାରେ, ଭୁବନେଶ୍ୱରରେ ବି 6ଟା ଜାଗାରେ ହେଇଛି। ତେଣୁ ଆମେ ଆକଳନ କରିପାରିବା ଆଗତ କିଛି ଦିନରେ ସେମାନଙ୍କ ଦେହରେ ଆଣ୍ଟିବଡି କେତେ ଅଛି, ସେମାନଙ୍କୁ କେତେ ପ୍ରୋଟେକ୍ସନ ଦବ। ଯଦି ଅନ୍ୟ ରାଜ୍ୟର ଆକଳନ ଆପଣ ଦେଖିବେ, ଦିଲ୍ଲୀ।
ନିହାତି ଭାବରେ ଆମେ ଆକଳନ କରିପାରିବା। ଆମେ ଆସିବୁ ସାର୍, ଆପଣ ଶ୍ରୀକାନ୍ତ ସାର୍, ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବେ ଆପଣଙ୍କ ପାଖକୁ। ଅଜୟ ସାର୍ ଯେଉଁ କଥା କହୁଥିଲେ ଯେ ଆମେ ପିଲାଙ୍କ ଭିତରେ କେତେ ଆଣ୍ଟିବଡି ରହିଛି ତା ସେରୋ ସର୍ଭେ କରାଯାଉଛି, କିନ୍ତୁ ଆ ଭିତରେ ଗୋଟେ ବଡ଼ କଥା ଆସୁଛି, ଯେମିତି କିଛି ସଂସ୍ଥା ମଧ୍ୟ କହିଥିଲେ ଯେ ଦୁଇଟି ଡୋଜ୍ ନେଲା ପରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ସେତେ ବୃଦ୍ଧି ପାଉନାହିଁ ବୟସ୍କଙ୍କ କ୍ଷେତ୍ରରେ। ଏଭଳି ଷ୍ଟେଜ୍ରେ ଯେତେବେଳେ ବୁଷ୍ଟର ଡୋଜ୍ କଥା ଆଲୋଚନା ଆମେ କରୁଛେ, ସେତେବେଳେ ପିଲାଙ୍କୁ ଟୀକା ଦିଆଯାଇପାରି ନାହିଁ। ଏଭଳି ସ୍ଥିତିରେ ଏଇ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବୁଷ୍ଟର ଡୋଜ୍ ବିଷୟରେ ବର୍ତ୍ତମାନଠୁ ବୟାନବାଜି କରିବାଟା ଟିକେ ଭାରତ ଭଳିଆ ଦେଶରେ ବା ଯେଉଁ ଅଛି ଡେଭଲପିଂ କଣ୍ଟ୍ରି ପାଇଁ ବହୁତ ଇଏ ହେବ, କାରଣ ବୁଷ୍ଟର ଡୋଜ୍ ପାଇଁ ବି ବହୁତ ବିରୋଧ ହେଉଛି ଡେଭଲପ୍ କଣ୍ଟ୍ରିରେ। ସେଠି କ'ଣ ହେବ କ'ଣ ନାହିଁ କି ଯେଉଁମାନେ ରହିଲେ ହସ୍ପିଟାଲରେ, ଯେମିତି ଆମର ଡକ୍ଟର ଧର ସାର୍ ହୁଅନ୍ତୁ ବା ଯେଉଁମାନେ ଇଏ କରୁଛନ୍ତି, ବହୁତ ଇଏରେ ଅଛନ୍ତି, ମାନେ ଇଏରେ ସଂସ୍ପର୍ଶରେ ଆସୁଛନ୍ତି, ଯେଉଁମାନେ ଚିକିତ୍ସା କରୁଛନ୍ତି, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ସେମାନଙ୍କ କଥା ଗଭର୍ଣ୍ଣମେଣ୍ଟ କେବେ ଚିନ୍ତା କରିବ, କ'ଣ କରିବ, ସେଇଟା ଗୋଟେ କଥା। ଆଚ୍ଛା, ବର୍ତ୍ତମାନ ଆପଣ ଆଉ ଗୋଟେ ପ୍ରଶ୍ନ କଲେ ଯେ ଦୁଇଟା ଡୋଜ୍ ନେଲା ପରେ ସଂକ୍ରମଣ ହେଉଛି। ଆଚ୍ଛା ଦେଖନ୍ତୁ, ଯେତେବେଳେ ଆମର ଯେଉଁ ଦୁଇଟା ଯାକ ବର୍ତ୍ତମାନ ଆମର ଯେଉଁ ଭ୍ୟାକ୍ସିନ୍ ଆମ ରାଜ୍ୟରେ ଦିଆଯାଉଛି, ଅନ୍ୟ ଭ୍ୟାକ୍ସିନ୍ ବି ଅଛି, ଆପଣ ତାକୁ ବି ଇଏ କରିପାରିବେ। କୌଣସି ଭ୍ୟାକ୍ସିନ୍ 100% ତାର ଏଫିକାସି 100% ନୁହେଁ। ପ୍ରଥମ କଥା, ଆପ୍ରୋକ୍ସିମେଟଲି ଯେଉଁ ଓଭରଅଲ୍ ଭ୍ୟାକ୍ସିନ୍ ଏଫିକାସି ଧର ଆପଣଙ୍କର 78% ପାଖାପାଖି ରହୁଛି, 78, 79% ରହୁଛି। ତା ଭିତରେ ଅଛି ଆପଣଙ୍କୁ ସିଭିଅର ଡିଜିଜ୍ରୁ ଇଏ କରିବ। ଆଚ୍ଛା, ଯଦି ଏଇଟା ଯେତେବେଳେ ଏଇ ଯେଉଁ ଭ୍ୟାକ୍ସିନ୍ ଗୁଡ଼ା ଯେତେବେଳେ ସବୁ ତିଆରି ହେଲା, ତାର ଯେଉଁ ଟ୍ରାଏଲ୍ ହେଲା ବା ପ୍ରଥମେ ଯେଉଁ ମ୍ୟାନୁଫ୍ୟାକ୍ଚର ହେଲା, ସେତେବେଳେ ଡେଲ୍ଟା ଷ୍ଟ୍ରେନ୍ର ଡେଲ୍ଟା ଷ୍ଟ୍ରେନ୍ ଆସିନଥିଲା। ଆଚ୍ଛା, ତେଣୁକରି ଆମେ ବର୍ତ୍ତମାନ ଯେଉଁ ବୈଜ୍ଞାନିକମାନେ, ଡାକ୍ତରମାନେ ଦେଖୁଛନ୍ତି ଯେ ଡେଲ୍ଟା ଷ୍ଟ୍ରେନ୍ରେ ଏ ଭ୍ୟାକ୍ସିନ୍ ବି କାମ କରୁଛି, କିନ୍ତୁ ଆଲଫାରେ ବା ଅନ୍ୟ ଷ୍ଟ୍ରେନ୍ରେ ଏଟା ଯେତେ ପ୍ରଭାବଶାଳୀ ହେଇଛି, ଡେଲ୍ଟା ଷ୍ଟ୍ରେନ୍କୁ ପ୍ରତିରୋଧ କରିବା ପାଇଁ ଆମେ ଯେଉଁ ଭ୍ୟାକ୍ସିନ୍ ନେଉଛନ୍ତି ସେତେ ପ୍ରଭାବଶାଳୀ ନୁହେଁ। ତା ମାନେ ନୁହେଁ ଯେ ଏଟା ଆଦୌ କାମ କରୁନି, ନିଶ୍ଚିତ ଭାବେ କରୁଛି। ଆଉ ଡେଲ୍ଟା ଷ୍ଟ୍ରେନ୍ ହେଉଛି, ଆପଣ ତାକୁ କହିପାରିବେ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବି ଷ୍ଟ୍ରେନ୍ ଆସୁଛି, ମୋଷ୍ଟ ନଟୋରିୟସ୍, ଭେରି ଡେଞ୍ଜରସ୍। ତାର ଯେଉଁ ଇଏ ଅଛି, ଇନଫେକ୍ସନ୍ କରିବାର କ୍ଷମତା ଅଛି ଅନ୍ୟ ଆଲଫା ଟୁ 60% ହାୟର। ଆଜି ଯଦି ଆମେ ପ୍ରଥମ ଯେଉଁ ୱେବ୍ରେ ଆମ ରାଜ୍ୟ ଏବଂ ଆମ ଦେଶ ବହୁତ ବେଟର ୱେରେ ମ୍ୟାନେଜ କରିଥିଲେ, କିନ୍ତୁ ଡେଲ୍ଟା ଷ୍ଟ୍ରେନ୍ ଆସିଲା ପରେ ଆମ ସମସ୍ତଙ୍କର, ଆମ ଚିକିତ୍ସକମାନଙ୍କର, ଆମ ସରକାରଙ୍କର, ଆମ ସମସ୍ତଙ୍କର ଇଏରେ ଆମ ଏଷ୍ଟିମେଟ୍ ବାହାରକୁ ସବୁ ପଳେଇଲା ଏବଂ ଆମେ ଇଏ କରିପାରିଲୁନି। ଯଦିଓ ଆଜି ଓଡ଼ିଶାରେ ବହୁତ ଭଲ ଭ୍ୟାକ୍ସିନେସନ୍ ଚାଲିଛି, ଭାରତରେ ବି ଭ୍ୟାକ୍ସିନେସନ୍ ରେଟ୍ ବଢ଼ୁଛି, ଆମ ଭିତରେ ଯେଉଁ ଓଭର କନଫିଡେନ୍ସ ଅଛି, ଆପଣ ଦେଖନ୍ତୁ, ଓଡ଼ିଶାରେ ଆମର 0ରୁ 18 ବିଷୟରେ ଆମେ ଆଲୋଚନା କରୁଛନ୍ତି। ଯଦି 19ରୁ 40 ବର୍ଷ ବୟସର ଲୋକଙ୍କର ଇନଫେକ୍ସନ୍ ଦେଖିବେ, ଯେଉଁମାନେ ବି ଭଲ ମାନେ ଇଏ ଏତେ ବି ସେମାନେ ତାଙ୍କ ବୟସ ବି ଯୁବଗୋଷ୍ଠୀ ବି ତାଙ୍କୁ ଆପଣ କହିପାରିବେ, ତାଙ୍କ ଭିତରେ ଓଡ଼ିଶାରେ 51% ଇନଫେକ୍ସନ୍ ହେଉଛି 19ରୁ 40 ବର୍ଷ ବୟସର ଲୋକ। ଆପଣ ଯାଇକି ଡ୍ୟାସବୋର୍ଡ଼ରେ ଦେଖନ୍ତୁ, ମୁଁ ଗତକାଲିର ଦେଖିଥିଲି 51%। କହିବା କଥା ହେଲା, ଆଜି ଆମ ଭିତରେ ଏଇ ଯେଉଁ ଗୋଟେ ଆସିକି ଗୋଟେ ଆମର ଯେଉଁ ଓଭର କନଫିଡେନ୍ସ ହେଇଯାଇଛି, ମୁଁ ଭ୍ୟାକ୍ସିନ୍ ଦୁଇଟା ନେଇଗଲି, ମୁଁ ପ୍ରୋଟେକ୍ଟେଡ୍ ହେଇଗଲି ନା, ଇମ୍ୟୁନ୍ ଯେଉଁ ଆମର ଭ୍ୟାକ୍ସିନ୍ ଇଣ୍ଡ୍ୟୁସ୍ଡ ଇମ୍ୟୁନିଟି ଆଉ ସେଇଟା ସବୁଦିନ ସମସ୍ତଙ୍କ ଦେହରେ ରହିବ ନାହିଁ, ମାସକୁ ମାସ କମୁଛି, କିଛି ଲୋକଙ୍କ ପାଖରେ ପୁରା ବି କମିଯିବ, ସେଟା ଗୋଟେ ଅଲଗା ଥିଓରି। ଆଚ୍ଛା, ଡେଲ୍ଟାକୁ ନେଇକି ଗୋଟେ ବଡ଼ ଚିନ୍ତା ହେଲା। ତାର ସବୁଠୁ ବଡ଼ କଥା ହେଲା, ଭ୍ୟାକ୍ସିନ୍ 100% ତାର ଏଫିକାସି ନାହିଁ। Vaccine is a community protection measure. ଯଦି ଆପଣଙ୍କ ଗାଁରେ 100 ଜଣ ଭ୍ୟାକ୍ସିନ୍ ନେଲେ, 78 ଜଣ ପ୍ରୋଟେକ୍ଟେଡ୍ ହେଲେ, ଯେଉଁ 22 ଜଣ ପ୍ରୋଟେକ୍ଟେଡ୍ ହେଲେନି, ସେ 22 ଜଣଙ୍କୁ ଚିହ୍ନିକି ବାହାର କରିବାର କିଛି ନାହିଁ। ସେ 22 ଜଣଙ୍କ ଭିତରେ ଆପଣ ବି ରହିପାରନ୍ତି, ମୁଁ ବି ରହିପାରନ୍ତି, ଡାକ୍ତର ବି ରହିପାରନ୍ତି, ନର୍ସ ବି ରହିପାରନ୍ତି। ତେଣୁକରି ଏତେ ଏକାଡେମିକ୍ ଇଏକୁ ଆମେ ନ ଯାଇକି ଆଉ ଯେଉଁ ଅଛି ଗୋଟେ ଅଳ୍ପ ବିଦ୍ୟା ଭୟଙ୍କରୀ, ସେ ଜିନିଷଟାକୁ ଆମେ ଆଜି ବାସ୍ତବରେ ପରିଣତ କରିକି ଦେଖାଇ ଦେଇଛନ୍ତି ଏଇ ଓଭର କନଫିଡେନ୍ସର ଇଏ ଦ୍ୱାରା।
ବର୍ତ୍ତମାନ ଆମେ ଓଭର କନଫିଡେନ୍ସ ହେଇଯାଇଛେ ଏବଂ ଆମେ ଟୀକା ନେଇଯାଇଛେ ବୋଲି ସେତିକି ସାବଧାନତା ଗ୍ରହଣ କରୁନାହେଁ ଏବଂ ଏକ୍ସପର୍ଟ ସେଇ କଥା ମଧ୍ୟ କହୁଛନ୍ତି, ଅସାବଧାନତା ଯୋଗୁଁ ହିଁ ଆଗକୁ ଶିଶୁ ଓ କିଶୋରଙ୍କ ସ୍ଥିତି ବିଗିଡ଼ିପାରେ। ତେଣୁ ଏବେ ଅଭିଭାବକଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଶ୍ରୀକାନ୍ତ ସାର୍।
ନିଶ୍ଚୟ, ଆପଣ ଦେଖନ୍ତୁ, ୟାର ଗୋଟେ ଜ୍ୱଳନ୍ତ ଉଦାହରଣ କେରଳାର ମୁଁ ଦେବି। ଆପଣ ଦେଖନ୍ତୁ, ଓନମ ପରେ, ପୋଷ୍ଟ ଓନମ ଆପଣ ଦେଖନ୍ତୁ 30,000 ପାଖାପାଖି କେରଳାରେ ସଂକ୍ରମଣ ରହିଲା। ଯଦିଓ ଗଲାକାଲିର ଡାଟା ଦେଖିବେ, 17% କେରଳାରେ କମିଛି, ଇଣ୍ଡିଆନ ଡାଟା 13% କମିଛି, ଯୋଉଟା ଆଶ୍ୱସ୍ତିକର ଖବର। ଯେତେବେଳେ କୌଣସି ପର୍ବପର୍ବାଣୀ ହଉଛି କିମ୍ବା କୌଣସି ବି ଜାଗାରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହୁଁ କିମ୍ବା କୋଭିଡ ପ୍ରୋଟୋକଲ ଆମେ ମାନୁନାହୁଁ, ସେତେବେଳେ ସଂକ୍ରମଣ ହାର ବଢୁଛି, ଯୋଉଟା ତୃତୀୟ ଲହରୀ, ଦ୍ୱିତୀୟ ଲହରରେ ଯୋଉ ଭୁଲ ଆମେ କରି ଶିଖିଲେ, ତାପରେ ବି କେରଳା, ମହାରାଷ୍ଟ୍ରରେ ସଂକ୍ରମଣ ବଢିଲା, ସବୁ ଜିନିଷ ଯେତେବେଳେ ଉନ୍ମୁକ୍ତ ହେଲା ପରେ। ଏହି ପରିସ୍ଥିତିରେ ଯେତେବେଳେ ଆକଳନ କରାହଉଛି ଯେ ଆଗତ ଦିନ ଗୁଡ଼ିକରେ ତୃତୀୟ ଲହରୀ ହେବ, ଯେତେବେଳେ ସଂକ୍ରମଣ ବଢିପାରେ, ଯେତେବେଳେ ମ୍ୟୁଟେଟେଡ ଷ୍ଟ୍ରେନରେ ଅଧିକା ସଂକ୍ରମିତ ହେବ ଏବଂ ଯୋଉମାନେ ଭ୍ୟାକ୍ସିନେଟେଡ ନାହାନ୍ତି ସଂକ୍ରମିତ ବେଶୀ ହେବେ, ସେଟା ଆମେ ଦେଖୁଛୁ। ବର୍ତ୍ତମାନ 12ରୁ 18% ସଂକ୍ରମିତ ହଉଛନ୍ତି ଏବଂ ଏଇ ରାଜ୍ୟ ଗୁଡ଼ିକରେ ମଧ୍ୟ ହଉଛି, ଯୋଉଠି ବେଶୀ ସଂକ୍ରମଣ ହଉଛି ସେଠି ମଧ୍ୟ ଆକଳନ ହଉଛି। ଆମ ରାଜ୍ୟରେ ଦେଖନ୍ତୁ, ସଂକ୍ରମିତଙ୍କ ସଂଖ୍ୟା ଭିତରେ ଗୋଟେ ମେଜର ଚଙ୍କ ଛୋଟ ଛୁଆମାନେ ରହୁଛନ୍ତି। ଆଗତ ଦିନ ଗୁଡାକରେ ଯଦି ଏଇ ସଂକ୍ରମଣ ବଢେ, ତାହେଲେ ଛୋଟ ଛୁଆମାନେ ବେଶୀ ହେବେ। ସେଇଥିପାଇଁ ଅଭିଭାବକ ମାନେ ନିଶ୍ଚୟ ସେଥିପାଇଁ ସତର୍କ ରହିବା। ଦେଖନ୍ତୁ ଆପଣ, ଛୋଟ ଛୁଆମାନଙ୍କୁ ପିଲାମାନେ ନଉନାହାନ୍ତି, ସ୍କୁଲକୁ ଛାଡୁନାହାନ୍ତି, ଆପଣ ଆଟେଣ୍ଡାନ୍ସ ଦେଖନ୍ତୁ କମ ରହୁଛି। ତେଣୁ ଆଗତ ଦିନ ଗୁଡାକରେ ଯୋଉମାନଙ୍କୁ ଛଡା ଯାଇଛି, 9ରୁ 12 ମାନଙ୍କୁ ସ୍କୁଲ ବର୍ତ୍ତମାନ ଛଡା ହଉଛି। ଆମକୁ ଦେଖାଯାଇଛି ଯୋଉ ସିରୋ ସର୍ଭେରେ ଅନ୍ୟ ରାଜ୍ୟ ଗୁଡିକରେ, ସେଠି ଦେଖାଯାଇଛି ସେମାନଙ୍କ ଭିତରେ ସେ ଯଦିଓ ସେମାନେ ଆଫେକ୍ଟେଡ ହେଇନାହାନ୍ତି, ତାଙ୍କ ଭିତରେ ଆଣ୍ଟିବଡି ଭଲ ଅଛି।
ସେମାନେ ବେଶୀ ଗୁରୁତର ହଉନାହାନ୍ତି। କିନ୍ତୁ ଗୋଟେ MISC ଗୋଟେ ଯୋଉଟା କୁହାଯାଇଛି, ଛୋଟ ଛୁଆମାନଙ୍କୁ ହଉଛି, ନିଶ୍ଚୟ ଏହାର ଆଗତ ଦିନ ଗୁଡିକରେ ଯେତେବେଳେ ଇନଫେକ୍ସନ ହବ, ଏଇଟା ଗୁରୁତର ହବାର ସମ୍ଭାବନା ଅଛି। ସେଇଥିପାଇଁ ଆମକୁ ସତର୍କ ହବା ଜରୁରୀ ଅଛି।
ସେଥିପାଇଁ ଆମକୁ ସତର୍କ ହେବା ଜରୁରୀ ଅଛି।
ଆଗତ ଦିନ ଗୁଡିକରେ ଛୋଟ ଛୁଆମାନେ ଯେ
ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ପ୍ରଶ୍ନ ମୋର ରହିବ ଶ୍ରୀକାନ୍ତ ସାର୍, ଯେ ମୋର୍ଟାଲିଟି ରେଟ୍ ଯେହେତୁ କମ୍ ରହିଛି ଶିଶୁ ଆଉ କିଶୋରଙ୍କ କ୍ଷେତ୍ରରେ, ସେଥିପାଇଁ ଆମେ ଟିକେ ଢିଲା ହେଉଛି କି? ଏ ପ୍ରଶ୍ନ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପଚାରିବି। କିନ୍ତୁ ବର୍ତ୍ତମାନ ଅଜୟ ସାର୍, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ଅଭିଭାବକମାନଙ୍କ ଉଦାସୀନତା ହିଁ ଏଭଳି ସ୍ଥିତିକୁ ଆମନ୍ତ୍ରଣ କରିପାରେ, ଏହି ଆଶଙ୍କା କରାଯାଉଛି ଏବଂ ବିପଦରେ ପଡ଼ିପାରନ୍ତି ଆମ ରାଜ୍ୟର ଶିଶୁ ଏବଂ କିଶୋର। ଅଜୟ ସାର୍।
ଆଜ୍ଞା, ଗତକାଲି ଯଦି ଆପଣ ଦେଖିବେ ଭାରତର ସ୍ଥିତି, ଓଡ଼ିଶା 8 ନମ୍ବରରେ ଥିଲା କେସ୍ରେ, 9 ନମ୍ବରରେ ଥିଲା ମୃତ୍ୟୁରେ, 12 ନମ୍ବରରେ ଥିଲା ଟେଷ୍ଟ ପର ମିଲିୟନରେ। ଆଉ ଭୁବନେଶ୍ୱର ସହର ଆମ ରାଜ୍ୟର ଯେତେ ଆକ୍ଟିଭ କେସ୍ ଥିଲା ଗତକାଲି, ତାର 56%, 56 ଭାଗ ଭୁବନେଶ୍ୱର ସହରରେ ଥିଲା। ଦେଖନ୍ତୁ, ଅଭିଭାବକମାନଙ୍କୁ ଖାଲି ଆମେ ଇଏ ଦେବାନି, କାରଣ ବର୍ଷା ହେଲାଣି, ସ୍କୁଲ ବି ବନ୍ଦ ହେଇଯାଇଛି, ସ୍କୁଲ ସବୁ ବି ଖୋଲିବା ବି ଦରକାର। ଆମେ ପିଲାମାନଙ୍କୁ ବି ବେଶୀ, କାରଣ ଦେଖନ୍ତୁ, ଆପଣ ଅନଲାଇନ୍ କ୍ଲାସ୍ କଥା କହୁଛନ୍ତି, ଗରିବ ପିଲା ବହୁତ ଅଛନ୍ତି, କାହା ପାଖରେ ଅଛି ମୋବାଇଲ ଆଉ ଲାପଟପ୍ କି ଆଉ କ'ଣ ଅଛି ଯେ ସେ ଅନଲାଇନ୍ରେ କ୍ଲାସ୍ କରିବ? ସ୍କୁଲ ଖୋଲିବାରେ କିଛି ସରକାର ବି ପଦକ୍ଷେପ ନେଉଛନ୍ତି ଏବଂ ଚିନ୍ତା କରନ୍ତୁ, ସ୍କୁଲ ଖୋଲିବା ଦରକାର। 12 ବର୍ଷରୁ କମ୍ ଏଜ୍ ଗ୍ରୁପରେ ତ ଇନଫେକ୍ସନ୍ ପସିବିଲିଟି ବହୁତ କମ୍ ଅଛି। ଅଭିଭାବକ ଖାଲି ନୁହେଁ, ଅଭିଭାବକଙ୍କ ସହିତ ଶିକ୍ଷକମାନଙ୍କର ଦାୟିତ୍ୱ ଅଛି। ଆପଣ ଦେଖନ୍ତୁ, ଶିକ୍ଷକମାନଙ୍କୁ ନିଶ୍ଚିତ ଭାବେ HRA ମିଳୁଛି, ହାଉସ୍ ରେଣ୍ଟ ଆଲାଉନ୍ସ ମିଳୁଛି। ସେମାନେ ଯେଉଁ ଜାଗାରେ ସ୍କୁଲ ସେ ଜାଗାରେ ରହୁନାହାନ୍ତି, ସେମାନେ ବାହାରୁ ଯିବା ଆସିବା କରୁଛନ୍ତି। ଗୋଟେ ପାଖ ଗୋଟେ ସହରରେ ଥିବେ, ସେଟା ଗୋଟେ NAC ହେଇପାରେ, ଗୋଟେ ମ୍ୟୁନିସିପାଲିଟି ହେଇପାରେ। ଏଇ ଯେଉଁ ଜିନିଷ ଗୁଡ଼ାକ ସରକାର ଆଜି ଆସିଛି, ଯଦି ଆମେ ତୁମକୁ HRA ଦେଉଛୁ, ତୁମେ ସେଇ ଏରିଆରେ ରୁହ, ସେ ସ୍କୁଲ କ୍ୟାମ୍ପସରେ ଯଦି ନାହିଁ ସେ ପାଖରେ ରୁହ। ଯଦି କେତେ ଗୁଡ଼େ ଷ୍ଟ୍ରାଟେଜିକ୍ ଜିନିଷ ଟେକ୍ନିକାଲି ଯଦି ଆଜି ଶିକ୍ଷା ବିଭାଗ କରନ୍ତେ ଏବଂ ସ୍କୁଲକୁ ଖୋଲନ୍ତେ, ମୋତେ ଲାଗୁଛି ୟା ଦ୍ୱାରା ପିଲାମାନେ ବି ଉପକୃତ ହୁଅନ୍ତେ। କାରଣ ଗୋଟେ ପଏଣ୍ଟ ପରେ
ସେ ତ ଅଲଗା ପ୍ରସଙ୍ଗ ଅଜୟ ସାର୍, କିନ୍ତୁ ଆପଣ ଏଇ ପ୍ରସଙ୍ଗରେ ଆଉ ଗୋଟିଏ ପ୍ରସଙ୍ଗ ମୁଁ ବାରିପାରୁଛି, ଯେହେତୁ ସ୍କୁଲ ଖୋଲାଯାଇଛି ଏବଂ ପିଲାମାନେ ସ୍କୁଲ ଯାଉଛନ୍ତି, କିନ୍ତୁ ଆମର ଏଇ ଦାୟିତ୍ୱବୋଧ ରହିବା ଦରକାର ଯେଉଁ ଉପାନ୍ତ ଅଞ୍ଚଳରେ ସ୍କୁଲ ଖୋଲିଛି ସେଇ ଅଞ୍ଚଳରେ ପିଲାଙ୍କର କେତେ ଯତ୍ନ ନିଆଯାଉଛି, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ପିଲାଙ୍କର ଯତ୍ନ ଯେଉଁ ନିଆଯିବା କଥା ଆପଣ କହୁଛନ୍ତି, ହେଲା ଆମେ ଏବେ ଜାଣିଲେ ଗୋଟେ ଦୁଇଟା ସ୍କୁଲ ହେଲା, ଅଭିଭାବକମାନେ ଭୟଭୀତ। ଅଭିଭାବକମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଅଭିଭାବକମାନେ କ'ଣ ଚାହିଁବେ ଖାଲି ସ୍କୁଲ ସବୁ ବନ୍ଦ କରିଦେବା ପାଇଁ? ସେଇଟା ଗୋଟେ ସଲ୍ୟୁସନ୍ ନୁହେଁ ସବୁ ଜିନିଷ ବନ୍ଦ କରିଦେବା ପାଇଁ। ପିଲାମାନଙ୍କୁ କେମିତି ସ୍କୁଲ ଖୋଲା ହେବ, ସେଥିପାଇଁ କ'ଣ କ'ଣ ଷ୍ଟ୍ରାଟେଜି କରିବାକୁ ପଡ଼ିବ, ଆଜି ଆମକୁ ସେ ବିଷୟରେ ଆଲୋଚନା କରିବାର ଅଛି। କାରଣ ସ୍କୁଲ ବନ୍ଦ କରିକି ପିଲାମାନଙ୍କୁ ଘର ଭିତରେ ବସାଇବାଟା ମୋତେ ଲାଗୁଛି ଏଇଟା ଗୋଟେ ମାନେ ଗୋଟେ ରଙ୍ଗ ଷ୍ଟ୍ରାଟେଜି। ଏତେ ଦିନ ହେଇଗଲାଣି, ଇଏ ହେଇଗଲାଣି, ଆପଣ ଉପାନ୍ତ ଅଞ୍ଚଳ କୁହନ୍ତୁ, ବାହାର ଅଞ୍ଚଳ କୁହନ୍ତୁ, ଯୋଉଠି ବି କୁହନ୍ତୁ, ସ୍କୁଲକୁ ଖୋଲିବାର ବ୍ୟବସ୍ଥା କରିବା।
ଆପଣ ସିନା ସ୍କୁଲ ଖୋଲିବା କଥା କହୁଛନ୍ତି ଅଜୟ ସାର୍, କିନ୍ତୁ ସ୍କୁଲ ଖୋଲିବା ପରେ ହୁଏତ ଏଇ ଚିତ୍ର ସାମ୍ନାକୁ ଆସୁଛି, ପ୍ରତିଦିନ 100ରୁ ଅଧିକ କିଶୋର ବା ଶିଶୁ ସଂକ୍ରମିତ ହେଉଛନ୍ତି।
ଆପଣ ବର୍ତ୍ତମାନ ଭୁବନେଶ୍ୱରରେ 56% ଆକ୍ଟିଭ କେସ୍ ହେଇକି ରାତି 10ଟା ପର୍ଯ୍ୟନ୍ତ ସହରକୁ ଖୋଲୁଛନ୍ତି। ଗତକାଲି ଦେଖନ୍ତୁ, ଟିକେ ଲଘୁଚାପ ବର୍ଷା ହେଲା, 4ଟାରୁ 7ଟା କୋଉଠି ଭିଡ଼ ନାହିଁ, ସବୁ ବନ୍ଦ। ଅନ୍ୟ ଦିନେ ବହୁତ ଭିଡ଼ ହେଉଛି। କହିବା କଥା ହେଲା, ଆପଣ ବୋଥ ଆଡଭାଣ୍ଟେଜ ଆଉ ଡିସଆଡଭାଣ୍ଟେଜ, ମେରିଟ୍ ଆଉ ଡିମେରିଟ୍ସ ଦୁଇଟାକୁ ସାମ୍ନାରେ ରଖିକି, ବୈଜ୍ଞାନିକ ତଥ୍ୟକୁ ରଖିକି, 12 ବର୍ଷରୁ କମ୍ ପିଲାଙ୍କୁ ଇନଫେକ୍ସନ ହବାର ପସିବିଲିଟି ବହୁତ କମ୍। ସେମାନେ କେବେ ସିଭିୟର ଡିଜିଜ୍ କି ଯିବେନି। ମୋତେ ଡାକ୍ତର ସାର୍ ବର୍ତ୍ତମାନ କରେକ୍ଟ କରିପାରିବେ। ମୁଁ କହିବା କଥା ହେଲା,
ଶ୍ରୀକାନ୍ତ ସାର୍, କ'ଣ କହିବେ ଏଇ ଯୁକ୍ତିକୁ ନେଇ ଆପଣ କ'ଣ କହିବେ?
ନିଶ୍ଚୟ ସାଇଣ୍ଟିଫିକ ବେସିସରେ ଯୋଉ ଏସି ଯୋଉ ରିସେପ୍ଟର ଯେହେତୁ ସେମାନଙ୍କର ଥାଏ ନଥାଏ, ତେଣୁ ସେମାନେ ବେଶୀ ସିଭିୟର ହଉନାହାନ୍ତି। ବିଗତ ଲହରୀ ଆପଣ ଯଦି ଦେଖିବେ, ପ୍ରଥମ ଲହରୀରେ 4ରୁ 8% ଥିଲା, 4ରୁ 5% ଥିଲା, ତାପରେ ପାଖାପାଖି 10% ଥିଲା ଦ୍ୱିତୀୟ ଲହରୀରେ ସଂକ୍ରମଣ। ଏବେ ଆମେ ଦେଖୁଛେ 12% ପାଖାପାଖି ରହୁଛି, କିନ୍ତୁ ମୃତ୍ୟୁ ହାର ବହୁତ କମ। ଆଉ ଯଦି MISC କହିବେ, ଯୋଉଟା କି ସବୁଠୁ ଗୁରୁତର ହୁଏ, ତାର ବି ବହୁତ ନଗଣ୍ୟ ବୋଲି କହିଲେ। ବର୍ତ୍ତମାନ ପରିସ୍ଥିତିରେ ଆପଣ ପ୍ରଥମ ଲହରୀ ଦେଖନ୍ତୁ, ଦ୍ୱିତୀୟ ଲହରୀ ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଗ୍ଲୋବାଲ ଡାଟା ଦେଖିବେ ବି ଛୋଟ ଛୁଆମାନଙ୍କ ସଂକ୍ରମଣ ଲେସ୍ 1% ବି ହବ। ତେଣୁ ଆମେ ଯେହେତୁ ଆମେ ବିପର୍ଯ୍ୟୟ ହେଇଗଲାଣି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆମକୁ ଧୀରେ ଧୀରେ ଖୋଲିବାକୁ ପଡିବ, କିନ୍ତୁ ସତର୍କତାର ସହିତ। ଅଭିଭାବକ ମାନେ ବି ସତର୍କ ରହିବେ, ପିଲାମାନେ ବି ଯେତିକି ପାରିବା ଆମେ ସେମାନଙ୍କୁ ସତର୍କ କରିବା ଏବଂ ଶିକ୍ଷକ ମାନେ ବି ସତର୍କ ରହିବେ। ରାଜ୍ୟ ସରକାର ସବୁ ପ୍ରକାର ଗାଇଡଲାଇନ କରିବେ ଯେମିତି ଛୋଟ ଛୁଆମାନେ ସଂକ୍ରମିତ ହେବେନି।
ତାହେଲେ ଯଦି ଆମେ ଆଗକୁ ଶିକ୍ଷାକୁ ବି ବଢେଇ ପାରିବା ଏବଂ କୋଭିଡ ସହିତ ବଞ୍ଚିବାକୁ ବି ଆମେ ଶିଖିପାରିବା। ବର୍ତ୍ତମାନର ଗୋଟିଏ ଆହ୍ୱାନ ହଉଛି, କୋଭିଡ ଆମକୁ ଛାଡିକି ଯାଉନାହିଁ, ଯେହେତୁ ମ୍ୟୁଟେସନ ହଉଛି, ତେଣୁ ଆମେ ତା ସହିତ ବଞ୍ଚିବାକୁ ଆମକୁ ଚେଷ୍ଟା କରିବାକୁ ପଡିବ। ଛୁଆମାନଙ୍କୁ ମଧ୍ୟ ସେଇ ମଧ୍ୟ ଆମେ ଶିକ୍ଷା ଦେବାକୁ ପଡିବ, ଯୋଉଠିକି ଆମେ କ୍ଲାସରୁମ ବ୍ୟବସ୍ଥାରେ ଯେମିତି ଅଜୟ ବାବୁ କହିଲେ, ସମସ୍ତେ ତ ସମସ୍ତଙ୍କ ପାଖରେ ମୋବାଇଲ ନାହିଁ ଯେ ସେମାନେ ଅନଲାଇନ କ୍ଲାସେସ୍ ହେଇପାରିବେ। ତେଣୁ ବ୍ୟବସ୍ଥାକୁ ଆମକୁ ସୁଦୃଢ କରିବାକୁ ପଡିବ, ଯେମିତିକି କୋଭିଡ ଗାଇଡଲାଇନ ସହିତ ଆମକୁ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢେଇବା। ଆପଣ ଯେ ଡେଭଲପ କଣ୍ଟ୍ରି ଗୁଡିକ ଦେଖନ୍ତୁ, ଯୋଉଠି ବର୍ତ୍ତମାନ ସବୁଠୁ ଅଧିକା ସଂକ୍ରମଣ ରହୁଛି, ଲକ୍ଷେ ଉପରେ ଆମେରିକାରେ ହଉଛି, ସେମାନେ 12 ବର୍ଷରୁ ତଳକୁ ଛୋଟ ଛୁଆମାନଙ୍କୁ ମଧ୍ୟ ସ୍କୁଲ ଖୋଲିବା ଆରମ୍ଭ କଲେଣି, ଯଦିଓ ସେମାନଙ୍କ ଭ୍ୟାକ୍ସିନେସନ ଡ୍ରାଇଭରେ ସେମାନେ 12 ତଳକୁ ଦେଇନାହାନ୍ତି। ଯେହେତୁ ସଂକ୍ରମିତ ସେମାନେ ବେଶୀ ହଉନାହାନ୍ତି, ବେଶୀ ଗୁରୁତର ହଉନାହାନ୍ତି, ତେଣୁ ସେମାନେ ଯଦି ଏଇଟାକୁ ଆଡପ୍ଟ କରୁଛନ୍ତି, ସମ୍ଭବତଃ ଆମକୁ ଆଗକୁ ତା ବିଷୟରେ ମଧ୍ୟ ଚିନ୍ତା କରିବାକୁ ପଡିବ। ଶିକ୍ଷାକୁ ଯଦି ଆଗକୁ ବଢେଇବାକୁ ଚାହୁଁଛେ, କିଛିଟା ରିସ୍କ ଆମକୁ ନେବାକୁ ପଡିବ, କିନ୍ତୁ କୋଭିଡ ର ଆପ୍ରୋପ୍ରିଏଟ ବିହେଭିୟର ସହିତ ନେବାକୁ ପଡିବ।
ନିହାତି ନିହାତି, କୋଭିଡ କଟକଣା ଭିତରେ ଆମେ ଶିକ୍ଷାକୁ ଆଗକୁ ନେବାକୁ ପଡ଼ିବ।
ଲକ୍ଷ୍ୟ ବାବୁ।
ତା ପୂର୍ବରୁ ଆପଣଙ୍କୁ ସାର୍ ଗୋଟେ ପ୍ରଶ୍ନ ପଚାରିଥିଲି ଯେ ଆମର ଦେଶରେ ବା ଆମ ରାଜ୍ୟରେ ଶିଶୁ ଓ କିଶୋରଙ୍କ ମୃତ୍ୟୁ ହାରକୁ ଆପଣ କେମିତି ଦେଖୁଛନ୍ତି ଅନ୍ୟ ଦେଶ ତୁଳନାରେ? କାରଣ ବର୍ତ୍ତମାନ ଯାହା ଦେଖାଯାଉଛି, ସଂକ୍ରମଣ ଯଦିଓ ଆସୁଛି ସାମ୍ନାକୁ, 100 ଉପରେ ଆସୁଛି ରାଜ୍ୟରେ ଏବଂ ଦେଶରେ ମଧ୍ୟ ସେ ଅନୁପାତରେ ଆସୁଛି, କିନ୍ତୁ ମୃତ୍ୟୁ ହାର ଟିକେ କମ୍ ରହୁଛି। ଏଥିପାଇଁ ଏହା ଆମ ପାଇଁ ଟିକେ ଆଶ୍ୱସ୍ତିକର ଖବର କି?
ନିଶ୍ଚୟ। ଆପଣ ଦେଖନ୍ତୁ, ମୁଁ ଯେମିତି କହିଛି, ସଂକ୍ରମିତଙ୍କ ସଂଖ୍ୟା ଯଦି 4ରୁ 5% ପ୍ରଥମ ଓଭରେ, ଦ୍ୱିତୀୟ ଓଭରେ 10% ଥିଲା, ଏପର୍ଯ୍ୟନ୍ତ ଯାକେ ଏତେ ଯେତିକି ସଂକ୍ରମିତ ହଉଛନ୍ତି, ଯଦିଓ ସେମାନେ 12ରୁ 18% ଆମ ରାଜ୍ୟରେ ମୃତ୍ୟୁ ହାର ବହୁତ କମ ରହୁଛି। ବିଗତ କିଛି ଦିନ ତଳେ ଛୋଟ ଛୁଆ MISC ରେ କିଛି ଜଣ ମୃତ୍ୟୁବରଣ କରିଛନ୍ତି, ଯୋଉଟା କି ହାତ ଗଣତି କହିପାରିବେ। ତେଣୁ ନମ୍ବର ଦେଖିଲେ, ପରସେଣ୍ଟେଜ ଦେଖିଲେ ବହୁତ କମ, ସେଇଟା ଗୋଟେ ବଡ ଆଶ୍ୱସ୍ତିର ଖବର। ଆଉ ଯେତିକି ଆମ ସିରୋ ସର୍ଭେ ବି ଜଣେଇବ ଆମ ଦେହରେ ଆଣ୍ଟିବଡି କେତେ ଅଛି, ଅନ୍ୟ ରାଜ୍ୟ ଗୁଡିକରେ ଯଦି କମ୍ପେୟାର କରିବେ କିମ୍ବା ଅନ୍ୟ ଦେଶ ଗୁଡିକରେ କରିବେ ବି, ଛୋଟ ଛୁଆମାନେ ଯଦିଓ ସଂକ୍ରମିତ ହଉଛନ୍ତି, ସେମାନେ ବେଶୀ ମୃତ୍ୟୁବରଣ କରୁନାହାନ୍ତି। ତେଣୁ ଏଇ ପରିସ୍ଥିତିରେ ଆମକୁ ଦେଖିବାକୁ ପଡିବ, ଯଦି ତୃତୀୟ ଲହରୀ ହୁଏ, ସଂକ୍ରମିତଙ୍କ ସଂଖ୍ୟା ବଢେ, ସମ୍ଭବତଃ ଆମକୁ ଆମର ଯୋଉ ଷ୍ଟ୍ରାଟେଜି କରାହେଇଛି ସ୍କୁଲ ଖୋଲିବା, ତା ଉପରେ ପୁଣି ନିର୍ଣ୍ଣୟ କରାଯାଇପାରେ, ତାକୁ ବନ୍ଦ କରିବାକୁ କଣ କରିବ। କିନ୍ତୁ ତା ଭିତରେ ଆମକୁ ନିଶ୍ଚୟ ସ୍କୁଲକୁ ଖୋଲିବାକୁ ପଡିବ, ପିଲାଙ୍କର ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ସୁଦୃଢ କରିବାକୁ ପଡିବ।
ବିଲକୁଲ, ଏଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସହିତ ଆମେ ଖୋଲିବାକୁ ପଡ଼ିବ, ସ୍କୁଲ ଖୋଲିବାକୁ ପଡ଼ିବ।
ସବୁଠୁ ବଡ ଜିନିଷ ହଉଛି
ଆପଣ ଏଇ ମତ ରଖନ୍ତି, ଏହା ମଧ୍ୟ ସମସ୍ତେ ମତ ରଖୁଛନ୍ତି। ଅଜୟ ସାର୍ ଯେଉଁ କଥା କହୁଥିଲେ, ଅଜୟ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ସରକାର ଅନଲକ୍ କରିଦେଲେ ଏବଂ ଯଦି କହିବା ସବୁ ଖୋଲାମେଲା ହେଇଗଲା, ଆଗକୁ ପାର୍ବଣ ମଧ୍ୟ ଆସୁଛି ଏବଂ ପିଲାମାନେ ଯେଉଁ ପାଖାପାଖି ଦେଢ଼ ବର୍ଷ ଧରି ଘରେ ବନ୍ଦ ହେଇକି ଥିଲେ, ସେମାନେ ବର୍ତ୍ତମାନ ଧୀରେ ଧୀରେ ବାହାରକୁ ବାହାରୁଛନ୍ତି ଏବଂ ଏହା ହିଁ ଗୋଟିଏ ଅନ୍ୟ ଏକ ବିପଦକୁ ଟାଣି ଆଣୁଛି କି?
ଦେଖନ୍ତୁ, ପିଲାମାନେ ବାହାରକୁ ଆସୁଛନ୍ତି ଯେ ଆମେ ପିଲାଙ୍କୁ ଘରେ ବସେଇବାନି, ଆମେ ତାଙ୍କୁ 4ଟା ବେଳେ ଖେଳିବା ପାଇଁ ପାର୍କକୁ ନେବା। ଶିଶୁମାନଙ୍କ ପାଇଁ ପାର୍କ ଅଛି ଆମର, ସେଠି ତ ବେଶୀ ଭିଡ଼ ହେଉନି କେଉଁଠି, ମାନେ ଗୋଟେ ଗୋଟେ ଜାଗାରେ ଆମେ ଯଦି ତାଙ୍କୁ ଗୁପଚୁପ୍ ଖାଇବା ପାଇଁ ନେବା, ଆମେ ଯଦି ତାଙ୍କୁ ଆଜିକାଲି ଚାଇନିଜ୍ ଫୁଡ଼୍ କି କେତେ ପ୍ରକାରର ଫାଷ୍ଟ ଫୁଡ଼୍ ଅଛି ଖାଇବା ପାଇଁ ସେଠି ନେବା, ସେଠି ଯେଉଁ ଗହଳି ଗୁଡ଼ା ହେଉଛି, ଏଗୁଡ଼ା ସବୁ ଆମେ ବିପଦକୁ ଡାକିକି ଆଣୁଛନ୍ତି। ଆଚ୍ଛା, ପିଲାମାନେ ତ ଜିଦ୍ କରିବେ। ଆପଣ ଯଦି ଜିଦ୍ କଲେ ଆପଣ ଆଣିକି ତାଙ୍କୁ ଘରେ ଖାଇବାକୁ ଦିଅନ୍ତୁ। ଆଚ୍ଛା, ପିଲାମାନଙ୍କୁ ଘରେ ବସେଇକି ତାଙ୍କୁ ବ୍ୟାୟାମ ନ କରେଇକି, ତାଙ୍କୁ ଶାରୀରିକ ଇଏ ନ ଦେଇକି, ଫିଜିକାଲ ଏକ୍ସରସାଇଜ ନ କରେଇକି ଘରେ ଖାଲି ବସେଇବାଟା ବି ଆଉ ଗୋଟେ ବଡ଼ ଭୁଲ। କାରଣ ଖାଲି ଯେ କୋଭିଡ ଗୋଟିଏ ରୋଗ ପୃଥିବୀରେ ଅଛି ସେ କଥା ନୁହେଁ। ମୋ କହିବା କଥା, ଆମକୁ ଆମ ମା ମାନଙ୍କୁ ଖାସ କରିକି ତାଙ୍କ ପିଲାମାନଙ୍କ ସହିତ କୋଉଠିକି ଯିବେ, କୋଉଠିକି ନ ଯିବେ, ସେ ବିଷୟରେ ସେମାନେ ନିଜକୁ ପଚାରନ୍ତୁ। ଯଦି ଆପଣଙ୍କ ଘର ପାଖରେ ଗୋଟେ କୋଉଠି ଚାଲିବା ପାଇଁ ବାଟ ଅଛି, ଆପଣ ପିଲାକୁ ନେଇକି ଯାଆନ୍ତୁ, ସେଠି ଖେଳନ୍ତୁ, ତା ସହିତ ଖେଳନ୍ତୁ କି ଅନ୍ୟ ପିଲାମାନେ ମିଶିକି ସେଠି ଖେଳନ୍ତୁ। କିନ୍ତୁ ଯଦି ଆଜି ବଜାରରେ ଉଦାହରଣ ସ୍ୱରୂପ ଆପଣ ଯଦି କହିବେ ଆଜି ରାଜମହଲ ଛକକୁ ଆମେ ଯିବା ଆଜି ଗୋଟେ ଭଲ ଜିନିଷ ଖାଇବା ପାଇଁ, ସେଠିକି ପିଲାମାନଙ୍କୁ ନେଇକି ଯିବାର ନାହିଁ। ଆଉ ପିଲା କାନ୍ଦିଲେ ବି ପିଲାକୁ ଆଣିକି ଦୋକାନକୁ ନେବାର ନାହିଁ। କାରଣ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଡେଲ୍ଟାର ପ୍ରଭାବ ଯେଉଁ ଅଛି, ଡେଲ୍ଟାର ପ୍ରଭାବରେ ଆପଣଙ୍କୁ ଖାସ କରିକି ଆମେ ଯେତେବେଳେ ଗୋଟେ 80-90% ଭ୍ୟାକ୍ସିନେସନ୍ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମକୁ ବହୁତ ସତର୍କ ରହିବାର ଅଛି। ଅଭିଭାବକମାନଙ୍କୁ, ଶିକ୍ଷକମାନଙ୍କୁ ଏଥିରେ ଏବେ ଅଳ୍ପ ଦିନ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେମାନଙ୍କୁ ବି କହିଛନ୍ତି ଯେ ସେମାନଙ୍କୁ ଦାୟିତ୍ୱବୋଧ ରହିବାର ଅଛି, ଆକାଉଣ୍ଟେବିଲିଟି ରହିବାର ଅଛି ଏବଂ
ଦାୟିତ୍ୱବୋଧ ରହିବା ଜରୁରୀ ପଡ଼ିଛି ଏବଂ ଏହାକୁ ନେଇ ମଧ୍ୟ ଆମେ ଆଗକୁ ଆକଳନ କରିପାରିବା ଯେ ଯେଉଁଭଳି ଭାବରେ ଶିଶୁ ଓ କିଶୋରଙ୍କ ସଂକ୍ରମଣ ରୋକିବା ପାଇଁ ହେଲେ ବିଶେଷ କରି ଅଭିଭାବକମାନେ ମଧ୍ୟ ଭୂମିକା ନେବା ଦରକାର ଏବଂ ସେମାନେ ମଧ୍ୟ ଦାୟିତ୍ୱବାନ ହେବା ଦରକାର, ଯାହାଫଳରେ ଆମେ ଗୋଟେ ଆସନ୍ନ ବିପଦକୁ ମଧ୍ୟ ମୁକାବିଲା କରିପାରିବା। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।